ଦିବ୍ୟ ଶିଶୁଙ୍କ ଗଳ୍ପ ବିଷୟରେ କହୁଥିଲୁ। ଆଜିର ବିଷୟ ହେଉଛି ଶୁକଦେଵ। ଋଷି ବ୍ୟାସଦେବ ଏକ ପୁତ୍ର କାମନା କରି ଶିବଙ୍କର ଉପାସନା ଆରମ୍ଭ କଲେ। ସେ କିଛି ବର୍ଷ ଧରି କଠୋର ତପସ୍ୟା କଲେ। ତାଙ୍କର କଠୋର ତପସ୍ୟାରେ ସମଗ୍ର ଜଗତ ଥରିବାକୁ ଲାଗିଲା। ସେତେବେଳେ ଶିବ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାଙ୍କର ପ୍ରାର୍ଥିତ ବର ଦେଇ କହିଲେ, ତୁମର ଯେଉଁ ପୁତ୍ର ହେବ ସେ ଜଣେ ଅତି ଜ୍ଞାନୀ ପୁରୁଷ ହେବ ଏବଂ ସର୍ବଦା ପର ଉପକାର କରି ବିଶେଷ ଖ୍ୟାତିସମ୍ପନ୍ନ ହେବ। ବ୍ୟାସ ଅତ୍ୟନ୍ତ ଆନନ୍ଦିତ ହୋଇ ଆଶ୍ରମକୁ ଫେରିଲେ। କିଛି କାଳ ପରେ ତାଙ୍କର ଏକ ପୁତ୍ର ଜନ୍ମ ହେଲା। ବ୍ୟାସ ତାଙ୍କର ନାମ ଦେଲେ ଶୁକ। ଶୁକ ଜଣେ ଅସାଧାରଣ ପ୍ରତିଭାସମ୍ପନ୍ନ ବାଳକ ଥିଲେ। ବାଳକ ବଡ଼ ହେବାରୁ ଶିବ ସ୍ୱୟଂ ଆବିର୍ଭୂତ ହୋଇ ତାଙ୍କର ଉପନୟନ ଅନୁଷ୍ଠାନ କଲେ। ସେ ଥିଲେ ଏକ ଦିବ୍ୟ ବାଳକ। ବୃହସ୍ପତିଙ୍କ ନିକଟକୁ ଯାଇ ସେ ସମସ୍ତ ବିଦ୍ୟା ଆୟତ୍ତ କଲେ। କିଛି ବର୍ଷ ବୃହସ୍ପତିଙ୍କ ନିକଟରେ ବାସ କରିବା ପରେ ଶୁକ ପିତାଙ୍କ ଆଶ୍ରମକୁ ଫେରିଆସିଲେ। ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ କରି ପୁତ୍ର ଫେରି ଆସିଥିବାର ଦେଖି ବ୍ୟାସ ଖୁବ୍ ଖୁସି ହେଲେ। ଯଥା ସମୟରେ ପୁତ୍ରକୁ ବିବାହ ଦେବା ପାଇଁ ବ୍ୟାସଦେବ ଭାବିଲେ। କିନ୍ତୁ ଶୁକ ବିବାହ କରିବା ପାଇଁ ରାଜି ହେଲେ ନାହିଁ। ଈଶ୍ୱର ଉପଲବ୍ଧି ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ସେ କେବଳ ଶାସ୍ତ୍ରପାଠ ଓ ବେଦାନ୍ତ ତତ୍ତ୍ୱର ଆଲୋଚନାରେ ହିଁ ଆନନ୍ଦ ପାଉଥିଲେ। ତେଣୁ ମିଥିଳାକୁ ଯାଇ ରାଜା ଜନକଙ୍କ ନିକଟରୁ ଶିକ୍ଷା ଗ୍ରହଣ କରିବା ପାଇଁ ବ୍ୟାସ ଶୁକଙ୍କୁ ଉପଦେଶ ଦେଲେ। ସେହି ସମୟରେ ଜ୍ଞାନରେ ଜନକଙ୍କ ସମକକ୍ଷ କେହି ନଥିଲେ। ତାଙ୍କୁ ରାଜର୍ଷି କୁହାଯାଉଥିଲା। ଚାଲି ଚାଲି ଶୁକ ମିଥିଳାକୁ ଯିବା ପାଇଁ ବାହାରି ଗଲେ। ରାସ୍ତାରେ ଅନେକ ଦେଶ ଓ ନଗର ପଡ଼ିଲା। ବହୁ ସ୍ଥାନ ଦେଖୁ ଦେଖୁ ଶୁକ ମିଥିଳାରେ ପହଞ୍ଚିଲେ। ଜନକ ଦିବ୍ୟଜ୍ଞାନ ସାହାଯ୍ୟରେ ପୂର୍ବରୁ ଜାଣିପାରିଲେ ଯେ ଶୁକ ଆସୁଛନ୍ତି। ତାଙ୍କୁ ପରୀକ୍ଷା କରିବା ପାଇଁ ଜନକ ତାଙ୍କର ଦ୍ୱାରପାଳମାନଙ୍କୁ ଆଦେଶ ଦେଲେ ଯେ ଶୁକଙ୍କୁ ଯେପରି ପ୍ରାସାଦକୁ ପ୍ରବେଶ କରିବାକୁ ଦିଆ ନ ହୁଏ। କିନ୍ତୁ ଶୁକ ଅବିଚଳିତ ଭାବରେ ଅନାହାରରେ ଓ ଅନିଦ୍ରାରେ ଦ୍ୱାର ନିକଟରେ ବସି ରହିଲେ। କେହି ତାଙ୍କ ପ୍ରତି କୌଣସି ମନୋଯୋଗ ଦେଲେ ନାହିଁ। 7 ଦିନ ପରେ ଜନକ ଶୁକଙ୍କୁ ଆମନ୍ତ୍ରଣ କରି ଭିତରକୁ ନେଇଯିବା ପାଇଁ ତାଙ୍କର କର୍ମଚାରୀଙ୍କୁ ପଠାଇଲେ। ସେମାନେ ଶୁକକୁ ସ୍ନାନ କରାଇ, ପୋଷାକ ପିନ୍ଧେଇ ଏବଂ ଆହାର କରେଇ ସମସ୍ତ ପ୍ରକାରର ସ୍ୱାଚ୍ଛନ୍ଦ୍ୟଯୁକ୍ତ ଗୋଟିଏ ଘର ମଧ୍ୟକୁ ନେଇଗଲେ। ତାଙ୍କୁ ସମସ୍ତ ପ୍ରକାରର ସୌଜନ୍ୟ ଦେଖାଇଲେ। ସେତେବେଳେ ମଧ୍ୟ ତାଙ୍କୁ ଜନକ ରାଜାଙ୍କ ନିକଟରେ ଉପସ୍ଥିତ କରାହେଲା ନାହିଁ। ଅନେକ ସୁନ୍ଦରୀ ତରୁଣୀ ଦିନରାତି ତାଙ୍କର ପରିଚର୍ଯା କରିବାକୁ ଲାଗିଲେ। କିନ୍ତୁ ଶୁକ ସର୍ବଦା ନିର୍ବିକାର ରହିଲେ। ସେ ସାରା ରାତି ଗଭୀର ଧ୍ୟାନରେ ବିତାଇଲେ। କିଛିଦିନ ଏହିପରି ଆତିଥେୟତା ପରେ ବାଳକଙ୍କୁ ରାଜାଙ୍କର ସାନ୍ନିଧ୍ୟକୁ ଅଣାହେଲା। ପ୍ରଥା ଅନୁଯାୟୀ ଅଭିନନ୍ଦନ ବିନିମୟ ପରେ ଜନକ ଶୁକଙ୍କ ଆସିବାର ଉଦ୍ଦେଶ୍ୟ ଜାଣିବାକୁ ଚାହିଁଲେ। ଶୁକ ଉତ୍ତରରେ କହିଲେ ଯେ ସେ ପିତାଙ୍କ ନିର୍ଦ୍ଦେଶକ୍ରମେ ଜନକଙ୍କ ନିକଟରୁ ମୁକ୍ତିର ଉପାୟ ଜାଣିବା ପାଇଁ ଆସିଛନ୍ତି। ଜନକ ରାଜା କହିଲେ, ବତ୍ସ, ତୁମେ କ'ଣ ଏହି ତୈଳ ଭର୍ତ୍ତି ଗିନାଟିକୁ ନେଇ ପ୍ରାସାଦର ଚତୁର୍ଦ୍ଦିଗରେ ଘୂରି ଆସିପାରିବ? ଲକ୍ଷ୍ୟ ରଖ, ଯେପରି ବିନ୍ଦୁଏ ମଧ୍ୟ ତେଲ ଚହଲି ନ ପଡ଼େ। କିଛି ନ କହି ତେଲର ଗିନାଟିକୁ ଶୁକ ହାତରେ ନେଲେ। ଗାୟକ, ସୁନ୍ଦର ବଗିଚା, ସୈନ୍ୟ, ମଣିମାଣିକ୍ୟ, ସୁସଜ୍ଜିତ ଘରଦ୍ୱାର ଓ ଜନଗହଳିକୁ ଅତିକ୍ରମ କରି ସେ ଚାଲିଲେ। ଗୀତବାଦ୍ୟ, ନୃତ୍ୟରତା ସୁନ୍ଦରୀ ରମଣୀ, ଭାଣ୍ଡ ଏବଂ ଅନ୍ୟାନ୍ୟ ଯାହା କିଛି ରାଜାଙ୍କ ପ୍ରାସାଦ ମଧ୍ୟରେ ଦେଖିବାକୁ ମିଳେ, ଶୁକ ସେସବୁ ଅତିକ୍ରମ କରି ଚାଲିଲେ। ଗୋଟିଏ ବିନ୍ଦୁ ମଧ୍ୟ ତେଲ ନ ପକାଇ ଶୁକ ଜନକ ରାଜାଙ୍କ ନିକଟକୁ ଫେରିଆସିଲେ। ସେ ଏତେ ଏକାଗ୍ରଚିତ୍ତ ଥିଲେ ଯେ କିଛି ହେଲେ ତାଙ୍କୁ ବିକ୍ଷିପ୍ତ କରିପାରିଲା ନାହିଁ। ରାଜା କହିଲେ, ଶୁକ, ମୁଁ ଯାହା ଶିକ୍ଷା ଦେଇପାରେ ସେସବୁ ତୁମେ ଶିଖିସାରିଛ। ଏବେ ପିତାଙ୍କ ନିକଟକୁ ଫେରିଯାଅ। ଜନକ ଏପର୍ଯ୍ୟନ୍ତ ଶୁକଙ୍କୁ ପରୀକ୍ଷା କରୁଥିଲେ। ସେ ଦେଖିଲେ ଯେତେବେଳେ ଏହି ବାଳକଙ୍କୁ ଅବହେଳା କରାହୋଇଛି, ସେତେବେଳେ ସେ କୌଣସି ଅଭିଯୋଗ ନ କରି ସ୍ଥିର ରହିଛନ୍ତି। ସ୍ନାନ, ଆହାର ଓ ପାନୀୟର ଅଭାବରେ ମଧ୍ୟ ସେ କ୍ରୋଧ କରିନାହାନ୍ତି ବା ଅଭିଯୋଗ କରିନାହାନ୍ତି। ଯେତେବେଳେ ତାଙ୍କୁ ଖାଦ୍ୟ, ପାନୀୟ, ପୋଷାକ ଏବଂ ରାଜଭବନର ସମସ୍ତ ରଙ୍ଗ ଓ ସୁନ୍ଦର ଜିନିଷ ଦିଆହୋଇଛି, ସେତେବେଳେ ମଧ୍ୟ ସେ ପୂର୍ବପରି ଅନାସକ୍ତ ଓ ଅବିରତ ରହିଛନ୍ତି। ପୁଣି ଯେତେବେଳେ ତାଙ୍କୁ ଗୋଟିଏ ଗିନା ତେଲ ନେଇ ପ୍ରାସାଦର ଚତୁର୍ଦ୍ଦିଗରେ ଘୂରି ଆସିବା ପାଇଁ କୁହାହେଲା, ସେତେବେଳେ ନାନା ଆକର୍ଷଣୀୟ ଓ ଉପଭୋଗର ବିଷୟ ମଝିରେ ବି ତାଙ୍କ ଶରୀର ଓ ମନ ଅଚଞ୍ଚଳ ରହିଲା। ବିନ୍ଦୁଏ ମଧ୍ୟ ତେଲ ତଳେ ନ ପକାଇ ସେ ତେଲ ଭର୍ତ୍ତି ଗିନାଟିକୁ ନେଇ ଘୂରି ଆସିଲେ। ରାଜା ବୁଝିପାରିଲେ ଯେ ଶୁକ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ପୃଥିବୀର କୌଣସି ବସ୍ତୁ ତାଙ୍କୁ ଆଉ ବିକ୍ଷିପ୍ତ କରିପାରିବ ନାହିଁ। ମନକୁ ସତ୍ୟରେ ସ୍ଥିର ରଖିବା ପାଇଁ ଶୁକ ସମର୍ଥ। ପିତାଙ୍କ ଆଶ୍ରମକୁ ଫେରିଆସି ଶୁକ କେତେଜଣ ଶିଷ୍ୟକୁ ବେଦ ଓ ପୁରାଣ ଶିକ୍ଷା ଦେବା କାର୍ଯ୍ୟରେ ସମୟ ବିତାଇଲେ। ଦିନେ ନାରଦ ତାଙ୍କ ସଙ୍ଗରେ ଦେଖା କରିବା ପାଇଁ ଆସିଲେ। ନାରଦଙ୍କ ସଙ୍ଗରେ କଥାବାର୍ତ୍ତା କରି ଶୁକଦେବ ମୋକ୍ଷର ପଥରେ ଆହୁରି ବେଶୀ ଅଗ୍ରସର ହେଲେ। ପିତାଙ୍କ ଆଶ୍ରମ ଛାଡ଼ି ଶୁକ କୈଳାସକୁ ଚାଲିଗଲେ ଏବଂ ସେଠାରେ ତପସ୍ୟା କରିବାକୁ ଆରମ୍ଭ କଲେ। ଶେଷରେ ତପବଳରେ ସେ ସ୍ୱର୍ଗକୁ ଉନ୍ନୀତ ହୋଇ ସେଠାରେ ଦ୍ୱିତୀୟ ସୂର୍ଯ୍ୟ ସଦୃଶ ଦୀପ୍ତିମାନ ହୋଇ ରହିଲେ। ଦେବତାମାନେ ଶୁକଦେବଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କଲେ। ଶୁକଙ୍କ ଅଦର୍ଶନରେ ତାଙ୍କର ପିତା ବ୍ୟାସଦେବ ଗଭୀର ଶୋକରେ ଆଶ୍ରମ ଛାଡ଼ି ଶୁକଙ୍କ ଅନୁସନ୍ଧାନରେ ବାହାରିଲେ। ଅନେକ ସ୍ଥାନ ଖୋଜି ଖୋଜି ସେ କୈଳାସକୁ ଆସିଲେ, ଯେଉଁଠାରେ ଶୁକ ତପସ୍ୟା କରୁଥିଲେ। ବ୍ୟାସଙ୍କୁ କ୍ଳାନ୍ତ ଓ ଶକ୍ତିହୀନ ଦେଖି ଶିବ ତାଙ୍କୁ କରୁଣା କଲେ ଏବଂ ସାନ୍ତ୍ୱନା ଦେଇ କହିଲେ, ତୁମେ କାହିଁକି ଶୋକ କରୁଛ? ବରଂ ତୁମେ ଆନନ୍ଦିତ ହେବା ଉଚିତ ଯେ ଶୁକ ଏପରି ଉଚ୍ଚତମ ଅବସ୍ଥା ଲାଭ କରିଛନ୍ତି, ଯାହା ଦେବତାଙ୍କ ପକ୍ଷରେ ମଧ୍ୟ ଦୁର୍ଲଭ ଏବଂ ଅଜିତେନ୍ଦ୍ରିୟଙ୍କ ପକ୍ଷରେ ଅଗମ୍ୟ। ଯେତେଦିନ ଚନ୍ଦ୍ର ସୂର୍ଯ୍ୟ ଥିବେ, ଯେତେଦିନ ସାଗର ପୃଥିବୀ ଥିବ, ତୁମର ସୁଯୋଗ୍ୟ ପୁତ୍ରର ଅର୍ଜିତ ମହିମା ମଧ୍ୟ ସେତେଦିନ ଅକ୍ଷୁଣ୍ଣ ରହିବ। ବ୍ୟାସଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ନିଜର ଆଶ୍ରମକୁ ଫେରିଆସିଲେ। ଏହି ଗପରୁ ଆମେ ଶିକ୍ଷା ପାଉ ଯେ ସୁଖ ଦୁଃଖରେ ଅବିଚଳିତ ରହିପାରିଲେ ପରମ ଶାନ୍ତି ପ୍ରାପ୍ତ ହୁଏ।